ନମସ୍କାର। ପ୍ରଥମେ ଆଗେ ମୁଁ ଦିଗନ୍ତ ନ୍ୟୁଜ୍ର ବିଶେଷ କାର୍ଯ୍ୟକ୍ରମ କୃଷି ଆଉ କୃଷକକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଦିଗନ୍ତ ନିଉଜ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ଆଜି କୃଷି ଆଉ କୃଷକ କାର୍ଯ୍ୟକ୍ରମରେ ଆଜି ଯିବା ଗୋଟେ ଚାଷୀ ପାଖକୁ। ଜଣେ ଚାଷୀ କେମିତି ସିଏ କଲରା, ଭେଣ୍ଡି, ମୂଳା, ଜହ୍ନି ସବୁ ଚାଷ କରିଛନ୍ତି ଏକର ଏକର ଜାଗା। ସେ ଜାଗାଟା ହେଉଛି ଗୁଧିମରା, ଆମ ଉଦଳା ବ୍ଲକର ବହୁବନ ପଞ୍ଚାୟତର ଗୁଧିମରା। ଆସନ୍ତୁ ଯିବା ଏବଂ ତାଙ୍କୁ ଭେଟିବା ଏବଂ ତାଙ୍କୁ ପଚାରିବା ସେ କେତେ ପରିଶ୍ରମ କରିକି ଏ ଚାଷ ସବୁ କରିଛନ୍ତି। ଆମେ ବର୍ତ୍ତମାନ ଆସି ଜଣେ ଚାଷୀଙ୍କ ପାଖରେ ପହଞ୍ଚିଛୁ। ସେ ଚାଷୀ ପାଠ ପଢ଼ୁନାହାନ୍ତି ସତ, କିନ୍ତୁ ବିନା ପାଠରେ ମଧ୍ୟ ସିଏ ଏକର ଏକର ଜମି ଜହ୍ନି, କଲରା ସବୁ ପ୍ରଡକ୍ସନ୍ କରୁଛନ୍ତି, ଚାଷ କରୁଛନ୍ତି। ଆପଣଙ୍କୁ ତ ମୁଁ ଫାର୍ମ ଦେଖେଇଲି। ଆସନ୍ତୁ ତାଙ୍କ ସହିତ ବସି କଥା ହେବା। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ଦୁର୍ଜନ ସିଂ, ଘର ଗୁଧିମରା, ପଞ୍ଚାୟତ ବହୁବନ୍ଧ ଆଜ୍ଞା।
ଆଚ୍ଛା, ତମେ ପାଠ ପଢ଼ିଲନି, କାରଣ?
ସାର୍, ପାଠ ତ ସେଇଭଳିଆ ଆମେ ଗରିବ ବି ଥିଲୁ ନା, ଆଉ ଆମର ସେତେବେଳେ ସମ୍ବଳ ନଥିଲା। ବାପା ବି ତ ଗରିବ ଥିଲେ ନା, ସେଇଥିପାଇଁ ଆମର ପାଠ ସାଠ କିଛି ପଢ଼ି ପାରିଲେନି ସାର୍। ଆଉ
ସେଥିପାଇଁ ପରିବା ଚାଷ ଆରମ୍ଭ କଲ।
ସେଥିପାଇଁ ଆମେ ପରିବା ଉପରେ ନିର୍ଭର କଲୁ। ଆମେ ତ ପାଠ ସାଠ ସେମିତି ପଢ଼ି ପାରିଲୁନି ଯେ ଆମେ ଆଉ।
ଆଚ୍ଛା, କେତେ ମାଣ ଜମି ତମେ ଏଇ ପରିବା ଚାଷ କର?
ବର୍ତ୍ତମାନ ସାର୍ ଏଇଠି ଆମର 6 ଏକର ପାଖାପାଖି ହେଇଛି, ପୁଣି ପଛକୁ ଆହୁରି 3 ଏକର ନଗା ହେଇଛି। ସେଗୁଡ଼ାକୁ ଏବେ ଏବେ ଗଛ ବାହାରିକି ତାର ଫୁଲ ଆସିଲାଣି। ତେଣୁ ଏଗୁଡ଼ାକୁ ଆଗୁଆ କରାହେଇଥିଲା 6 ଏକର।
ସେଗୁଡ଼ା ସବୁ ବିକ୍ରି ସରିଲାଣି?
ନା, ବିକ୍ରି ଚାଲିଛି ସାର୍। ବର୍ତ୍ତମାନ ସୁଦ୍ଧା ଏଇ ତ ଆମର ଚାଲିଛି ଜୋରସୋର, ଏଇନା ଜୋରସୋର ହେଇଛି ଫଳଟା।
ଇଏ ସବୁ ତୋଳା ହେଇଛି?
ଏସବୁ ତୋଳା ହେଇଛି, ମୂଲିଆ ସବୁ ନଗା ହେଇଛି। ଆଉ ମୂଲିଆ 8-10 ଜଣ ଡେଲି ଆସି ରହୁଛନ୍ତି।
ଇଏ କଲରା ଏମିତି ସବୁ ଯାଉଛି, ଏ ଜହ୍ନି ସବୁ ଏମିତି ବ୍ୟାଗ ବ୍ୟାଗ ସବୁ ଭର୍ତ୍ତି ହେଇକି ମାର୍କେଟକୁ ଯାଉଛି।
ହଁ ସାର୍, ସେଗୁଡ଼ା ମାର୍କେଟକୁ ଯାଉଛି। ପୁଣି ଆସିକି ବି ଏଠି ବେପାରୀ 5-7ଟା ଗାଡ଼ି ଭିଡ଼ଉଛନ୍ତି, ଗାଡ଼ି କି ନେଉଛନ୍ତି। ବାଲେଶ୍ୱର ପାର୍ଟି ବି ଆସୁଛନ୍ତି ସେଇଭଳିଆ। ଭଦ୍ରକରୁ ଜଣେ ଆସିକି ନେଉଛନ୍ତି, ସେଭଳିଆ 2-4 ଜାଗାରୁ ଲୋକ ଆସୁଛନ୍ତି ସାର୍। ଆଉ
ଆଚ୍ଛା, ତମେ ଏଇ ଯୋଉ ପରିବା ଚାଷ କରିକି କ'ଣ ଏଇ ଚାଷରେ ତମେ ସନ୍ତୁଷ୍ଟ ଅଛ?
ନା ସାର୍, ପରିବା ଚାଷଟା ମୋଟାମୋଟି ଉପରେ ଆମ ପାଇଁ ଭଲ। ଆମେ ତ ଦିନେ ଏଭଳିଆ ଯେ ଆମକୁ ଗୋଟେ ଜିନିଷ ସାର୍, ଆମେ ତ ଦିନେ ଚିନ୍ତା କରିନଥିଲେ ଯେ ଆମେ ଚାଷ କରିକି ଏତେ ବାଟକୁ ଲୋକ ଆମ ପାଖକୁ ଏତେ ଲୋକ ଆସିବେ କି ଏତେ ଆମକୁ ଭଲ ଉତ୍ସାହିତ କରିବେ ବୋଲି ଆମେ ଚିନ୍ତା କରିନଥିଲୁ ସାର୍। ସେଇଟା ହେଉଛି ଆମ ପାଇଁ ବହୁତ ବହୁତ ଭଲ।
ଆଚ୍ଛା, ତମେ ସବୁ ନିଜେ ପଇସା ଇନଭେଷ୍ଟ କରିକିରି ଏସବୁ ଚାଷବାସ କରୁଛ?
ହଁ ସାର୍, ସେଇ ଆଡ଼ୁ ସିଆଡ଼ୁ ସେ ଟିକେ ଆଣିକିରି କରାହେଉଛି। ଆଉ ବର୍ତ୍ତମାନ ତ ଆମର ସେମିତି କିଛି ପାଣ୍ଠିପତ୍ର ନଥିଲା, ବାପା ଯେହେତୁ ଗରିବରୁ ଆମର ପାଣ୍ଠିପତ୍ର ନଥିଲା। ତଥାପି ଆମର ଏଇନା ଆସ୍ତେ ଆସ୍ତେ ପାଣ୍ଠିପତ୍ର ହେଇଗଲା। ଛୁଆ ପିଲା ବି ପଢ଼ାପଢ଼ି ୟା ବାବଦରେ ହେଉଛି। ମୂଲିଆକୁ ବି 8-10 ଜଣ ଦେଲି ମୁଁ, 3 ମାସ ଯାଏଁ ଏଠି ମୁଁ କାମ ଯୋଗେଇ ଦେଇପାରୁଛି।
ତାହେଲେ ଏଠି ତମ ଏଇ ପଇସାରୁ ତମ ପିଲାମାନେ ପାଠ ପଢୁଛନ୍ତି, ଘର ଚାଲୁଛି।
ଆଜ୍ଞା।
ତା ଛଡ଼ା ତମ ପାଖରେ କେତେ ଜଣ ଲୋକ ଏଠି କାମ କରୁଛନ୍ତି?
ବର୍ତ୍ତମାନ 10ରୁ 12 ଜଣ, 15 ଜଣ ଲୋକ ମୋର ଆଜ୍ଞା 3 ମାସ ଯାଏଁ ଏଠି ଖଟିବେ। ହଁ ସାର୍।
ତାପରେ ଯାଇକି ପ୍ରଡକ୍ସନ ହବ?
ନା, ବର୍ତ୍ତମାନ ପ୍ରଡକ୍ସନ ଆରମ୍ଭ ହେଲାଣି। ମୋର ପାଖରେ 3 ମାସଟା ନିଶ୍ଚିତ ଖଟିବେ ସେ ତିନି ମାନେ 12ରୁ 15 ଜଣ ଲୋକ।
ଆଚ୍ଛା, ତମେ ତାହେଲେ କହିପାରିବ ଯେ ଏମିତି ତମେ ଏଇ ଚାଷ କରିକି ବେଶ ଖୁସିରେ ଅଛ?
ହଁ ସାର୍, ଆମର ଯୋଉ ଚାଷର ତ କାହାରି ଇଏର ରହିବା ନା, ଆମ ନିଜ ସ୍ୱାଧୀନ ରହିବା। ପୁଣି ଆମେ ଲୋକଙ୍କୁ ଆମ ଇଏରୁ କାମ ଯୋଗେଇକିରି ତାଙ୍କର ଗୁଜୁରାଣ ସବୁ ମେଣ୍ଟଉଛେ, ସେଇଟା ହିଁ ଆମକୁ ଖୁସି ଲାଗେ।
ଆଚ୍ଛା, ତ ଆପଣ ତ ଚାଷ କରିକିରି ଦିନ କାଟୁଛନ୍ତି। ଅନ୍ୟମାନେ ଯେଉଁ ଚାକିରି କରିଛନ୍ତି, କେତେବେଳେ ଇଚ୍ଛା ହୁଏ ଯେ ମୁଁ ପାଠ ପଢ଼ିଥିଲେ ହୁଏତ ଆଉ କିଛି ପଇସା ଅଧିକା ରୋଜଗାର କରିପାରିଥାନ୍ତି, ନା ଏଇଥିରେ ଆପଣ ବେଶୀ ରୋଜଗାର କରୁଛନ୍ତି?
ନା ସାର୍, ଚାଷଟାର ଯେତିକି ପଇସା ତ ଗୋଟେ ଜିନିଷ ହେଉଛି, ଚାକିରିଟାର ତ ଲୋକଙ୍କ ଅଧୀନରେ ରହିବ। ଚାଷଟା ହେଲା ଆମର ନିଜ ସ୍ୱାଧୀନ। ଆମର ଧରନ୍ତୁ କାହାକି ସେଠି ଆମର କାହାକି କିଏ କହିବାର ନାହିଁ, ନିଜ ବାଟରେ ନିଜେ ଆସିଲେ ଖଟିଲେ। ଆଉ ଚାକିରି ହେଲା ବେଳକୁ କି ଅନ୍ୟାନ୍ୟ ଜିନିଷ ହେଲେ ଲୋକଙ୍କୁ ଆର ଅସୁବିଧାରେ ଆମେ ସେଇଥିପାଇଁ ଆମେ ମନକୁ ଇଏ କରିଛୁ ଯେ ଆମ ଚାଷ କରିବା, ଚାଷ ଉପରେ ନିର୍ଭର କରିବା। ଆଉ ଆଜିକାଲି ତ ଚାଷ ନହେଲେ ତ କିଛି କରି ହେଉନାହିଁ।
ଆଚ୍ଛା, ତାହେଲେ ବର୍ତ୍ତମାନ ସମାଜକୁ ତମେ କ'ଣ ମେସେଜ ଦେବ ଯେ ଚାଷ କରିବା ଭଲ ନା ଚାକିରି କରିବା ଭଲ, ନା କ'ଣ କହିବ ତମେ ଲୋକମାନଙ୍କୁ କ'ଣ ମେସେଜ ଦେବ?
ଯେ ମୋର କହିବାର ମାନେ ହେଉଛି ଯେ ଚାଷ କରିବାଟା ସବୁଠୁ ଭଲ, କାହିଁକିନା ଆମର ଚାଷ କଲେ ଦେଶ ବଞ୍ଚିବ ଆଉ ଦେଶର ଲୋକ ଉପକାର ହେବେ। ଆଉ ସେଥିପାଇଁ ମୁଁ କହୁଛି, ମୋ ଭଳିଆ ଚାଷ କରନ୍ତୁ, ମାଣ ମାଣ ଜମି, ଲୋକଙ୍କର ଉପକାର ହେବ ଆଉ ନିଜେ ବି ମଧ୍ୟ ତାଙ୍କର ଘର ଅସୁବିଧା କିଛି ହେବନି, ଖର୍ଚ୍ଚପତ୍ର ସବୁ ମେଣ୍ଟି ଚାଲିବ। ଆଉ ଛୁଆ ପିଲାଙ୍କ କଥା ବି ତ ସବୁ ଅସୁବିଧାରେ ପଡ଼ିବନି, ପାଠ ସାଠ ସବୁ ପଢ଼େଇ ପାରିବେ। ଆଉ ଏଇ ତ ସମସ୍ତେ ତ ସାର୍ ସେତେବେଳେ ଆମେ ପାଠ ସାଠ ପଢ଼ି ପାରିଲେ ନାହିଁ। ଆଉ ସେଇବେଳେ ବାପା ମା ମାନେ ବି ବହୁତ ଗରିବ ଥିଲା ନା, ଏଥିପାଇଁ ଆମକୁ କିଛି ପଢ଼େଇ ପାରିଲେ ନାହିଁ।
ତମ ପିଲାମାନେ ସବୁ ପାଠ ପଢୁଛନ୍ତି?
ଆଜ୍ଞା ସାର୍, ଆମର ତିନି ଭାଇ ତିନି ଭଉଣୀ। ଆମର ଏମିତି ଦୁର୍ଘଟଣା ଯେ ବାପା ତାଙ୍କର ପାହାଡ଼ ଦେଖାଉଛି ସାର୍, ଏଇଠୁ ବୁହିବେ କାଠ, ସିଏ ତ ସାଇକେଲ ଚଲେଇ ବି ଜାଣିନଥିଲେ। ସେ ବୋହିକିରି ଉଦଳା ନେବେ, ଉଦଳାରୁ କିଣି ବିକ୍ରି କରିକି ରାତି 11ଟା 12ଟା ବେଳେ ଆସିକି ଖର ମାନେ ଆମେ ସେତେବେଳେ ସିଏ ଛୁଆ ପଢ଼ୁଛି କି ନାହିଁ ସେ କଥା ବି ସିଏ ଜାଣିପାରିଲେନି, ଯେ ତାର ପେଟ ପାଟଣା ପାଇଁ ତାର ଚିନ୍ତାର ରହିଗଲା।
ଆଗରୁ ଯେମିତି ବାପାମାନେ ସବୁ ବୁଝୁନଥିଲେ, କିନ୍ତୁ ଏବେ ବାପାମାନେ ଛୁଆମାନଙ୍କର ପାଠ ପଢ଼ାର ବହୁତ ବୁଝୁଛନ୍ତି।
ଆଜ୍ଞା।
ଆଗରୁ ଆମେ ଯେତେବେଳେ ପାଠ ପଢୁଥିଲୁ, ତମେ ଯେତେବେଳେ ପାଠ ପଢୁଥିଲ, ସେତେବେଳେ ବାପାମାନେ କିଛି ବୁଝନ୍ତିନି, କାରଣ ବାପାମାନେ ସବୁ ମୂର୍ଖ ଥିଲେ।
ନା, ମୂର୍ଖ ଥିଲେ।
ସେମାନେ ପାଠର ମୂଲ୍ୟ କିଛି ଜାଣିନଥିଲେ, ଯାହାକି ଚାଷ କରିକି ସବୁ ସେମାନେ ପ୍ରତିପୋଷଣ କରୁଥିଲେ।
ଆଜ୍ଞା।
ତାହେଲେ ତମେ ବି ସେଇ ପାଠ ନ ପଢିକି ସେଇ ବାପାଙ୍କ ଆଧାର ଧରିଛ ଆଉ କଣ?
ହଁ ସାର୍, ସେତେବେଳେ ତ ଆମକୁ ପଢେଇ ପାରିଲେନି ଯେତେବେଳେ, ଆମେ ବି ସେଇଥିପାଇଁ ଆମେ ଚିନ୍ତା କରୁଛୁ ଆମ ଜୀବନଟା ତ ବାପାଙ୍କ ଜୀବନ ତ ଗଲା।
ଯେ ବାପାଙ୍କ ପରେ ତମେ ଯୋଉ ଆସିଲ, ତମେ ଯୋଉ ଚାଷ କରି ବାପାଙ୍କଠୁ ଅଧିକା କରିପାରୁଛ ନା ବାପାଙ୍କଠୁ କମ କରିଛ?
ନା ସାର୍, ଅଧିକା ହଉଛି, ବାପାଙ୍କଠୁ ଆମର 3-4 ଗୁଣ ଅଧିକ ହଉଛି।
ଧନ୍ୟବାଦ।
ଆଜ୍ଞା।
ଆପଣ ଶୁଣିଲେ। ଆସନ୍ତୁ ଏବେ ଯିବା, ପଚାରିବା ତାଙ୍କର ସବୁ ଯୋଉ ଲେବର ମାନେ କାମ କରୁଛନ୍ତି, ଯୋଉ 20-30 ଜଣ ଲେବର ଅଛନ୍ତି, ତାଙ୍କୁ ପଚାରିବା, ଦେଖିବା, ତାଙ୍କୁ ଶୁଣିବା ସେମାନେ କେତେ ଖୁସି ଅଛନ୍ତି। ପଚାରି ବୁଝିବା ଯେଉଁ ଲୋକମାନେ ତାଙ୍କୁ କାମ କରୁଛନ୍ତି, ସେଠି କ'ଣ ପାଉଛନ୍ତି, କ'ଣ ସାଟିସ୍ଫ୍ୟାକ୍ସନ୍ ପାଉଛନ୍ତି, ଭଲରେ ଅଛନ୍ତି କି ନାହିଁ, ଆସନ୍ତୁ ପଚାରି ତାକୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଗୁରୁବାରୀ ସିଂ। ଆଉ ଏଇଠି ଜହ୍ନି ଚାଷ କରୁଛନ୍ତି ଆଉ କାମ କରୁଛୁ ଆମେ।
ଏଇଠି ତମେ କାମ କରୁଛ?
ହଁ।
ଆଚ୍ଛା, କାମ କରିକି ଯେତିକି ପଇସା ପାଉଛ, ତମର ଛୁଆ ପିଲା ପୋଷିବା ହେଇଯାଉଛି?
ହଁ, ହେଇଯାଉଛି, ଛୁଆ ବି।
ତମେ ଏଠି କେତେ ଜଣ କାମ କରୁଛ?
ହଁ, 10-12 ଜଣ ଖଣ୍ଡେ।
ଆଚ୍ଛା।
ଆଜି ତ ରାଖୀ ପଳେଇ ଯାଇଛନ୍ତି ଏବେ।
ଆଚ୍ଛା, ଏଠି ତମେ କେତେ ବର୍ଷ ହେଲା ଚାକିରି କଲଣି?
ଆଜ୍ଞା, ମୋ ନାଁ ହେଉଛି ଜିତରାମ ସିଂ। ଆଉ ଏଇଠି ଆମର ଏଇ ଦୁର୍ଜନ ବାବୁଙ୍କର ବାଡ଼ିରୁ ଆମେ କାମ କରୁ। 4 ମାସରୁ 5 ମାସ ଖଣ୍ଡେ ଆମକୁ କାମ ଯୋଗାନ୍ତି ଆଉ ମଜୁରୀ ବି ଆମର ଦେଇ ଦିଅନ୍ତି ଆମ ଛୁଆ ପିଲା।
ତମେ ଯାହା ମଜୁରୀ ପାଅ, ତମର ପେଟ ପୋଷିବା ଠିକ ହେଇଯାଏ?
ଆଜ୍ଞା।
ତମ ଛୁଆ ପିଲା ପାଠ ପଢିବା, ପେଟ ପୋଷିବା ସବୁ ହେଇଯାଏ?
ଡ୍ରେସ୍ ପତ୍ର ସବୁ
ତାହେଲେ ଦୁର୍ଜନ ବାବୁ ଭଲ ମଜୁରୀ ବି ଦିଅନ୍ତି?
ଆଜ୍ଞା।
ତମେ ଏଥିରେ ଖୁସି ଅଛ?
ଆଜ୍ଞା।
ଆସନ୍ତୁ ଯିବା, ଆମ ପାଖରେ ଜଣେ ବ୍ୟବସାୟୀ ଅଛନ୍ତି, ଯିଏକି ଆସି ଏଠୁ ପରିବା ପତ୍ର ନେଇ ବେପାର କରନ୍ତି। ତାଙ୍କୁ ପଚାରି ବୁଝିବା କେମିତି ତାଙ୍କୁ ଏଠି ପରିବା ନେଇ ବିକିଲାରୁ ଲାଭ ହେଉଛି କି କ୍ଷତି ହେଉଛି। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶ୍ରୀକାନ୍ତ କୁମାର ଲେଙ୍କା, ଘର ଏଠି କୁକୁରନିମା। ଦୁର୍ଜନ ପାଖରୁ ଆମେ ସବୁଦିନେ ଏଠି ମିନିମମ୍ 4 ବର୍ଷ 5 ବର୍ଷ ହେଲାଣି ତାଙ୍କର ଚାଷ ଚାଲିଛି। ଆଉ ତ ଜହ୍ନି କଲା ସବୁଦିନେ ଆସିକି ସିଏ ବି ଭାଇ ବି ନିଅନ୍ତି, ତ ମୁଁ ବି ସବୁଦିନ ସକାଳୁ ଆସିକି ପ୍ରତ୍ୟେକ ଦିନ ମୁଁ ଜହ୍ନି 2 କୁଇଣ୍ଟାଲ 3 କୁଇଣ୍ଟାଲ ଲେଖା ଜହ୍ନି କଲା ସବୁଦିନ ମୁଁ ନେଇକି ଯାଏ ବ୍ୟବସାୟ କରିବା ପାଇଁ।
ଆଚ୍ଛା, ଏ ୟାଙ୍କ ପାଖରୁ ନେଇ ପରିବା ବିକ୍ରି କରି ଆପଣ ଭଲ ପଇସା ପାଆନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ୟାଙ୍କଠୁ ପରିବା ନେଇ ବିକି ଖୁସିରେ ଅଛନ୍ତି?
ଆଜ୍ଞା।
ଖୁସିରେ ଆପଣଙ୍କର ବ୍ୟବସାୟ ଚାଲିଛି ନା ଆଉ କ'ଣ?
ନା, ଖୁସିରେ ବ୍ୟବସାୟ ଚାଲିଛି। ଆଙ୍କର ଏଠି 3 ମାସ କଣ୍ଟିନ୍ୟୁ, 2 ମାସ 3 ମାସ ପରିବାଟା ଜହ୍ନି କଲା ବାଇଗଣ ସବୁଦିନେ 3 ମାସ ପାଇଁ କଣ୍ଟିନ୍ୟୁ ଏଠି ଚାଲେ ହେଲା ବେପାରଟା ମୋର।
ଆଚ୍ଛା, ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।